ସଂସ୍କୃତିଜ୍ଞାନ ଚତୁର୍ଥ ଶ୍ରେଣୀ ଭାଗ 21 ଠାରୁ ଆଜି ଆମେ ଆଲୋଚନା କରିବା। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଚନ୍ଦ୍ରରେ ଆକର୍ଷଣ ଶକ୍ତି ପୃଥିବୀ ତୁଳନାରେ କେତେ? ଉତ୍ତର 1/6। ପ୍ରଶ୍ନ ନମ୍ବର 2, ବନସ୍ପତି ଶାସ୍ତ୍ରରେ ଭାରତୀୟ ବୈଜ୍ଞାନିକ କିଏ ଥିଲେ? ଉତ୍ତର ଜଗଦୀଶ ଚନ୍ଦ୍ର ବସୁ। ପ୍ରଶ୍ନ ନମ୍ବର 3, ଭିଟାମିନ୍ ବି କମ୍ ହେଲେ କେଉଁ ରୋଗ ହୁଏ? ଉତ୍ତର ବେରି ବେରି। ପ୍ରଶ୍ନ ନମ୍ବର 4, ମାନବ ଶରୀରରେ ଥିବା ଅସ୍ଥି ସଂଖ୍ୟା କେତେ? ଉତ୍ତର 206। ପ୍ରଶ୍ନ ନମ୍ବର 5, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କିଏ? ଉତ୍ତର ଯକୃତ। ପ୍ରଶ୍ନ ନମ୍ବର 6, ଭାରତୀୟ ଗାଈର ଦୁଗ୍ଧ କେଉଁ ପଦାର୍ଥର ଅଧିକତା କାରଣରୁ ହଳଦୀ ରଙ୍ଗ ହୋଇଥାଏ? ଉତ୍ତର କେରୋଟିନ୍। ପ୍ରଶ୍ନ ନମ୍ବର 7, କଳା, ସାହିତ୍ୟ କିମ୍ବା ବିଜ୍ଞାନ କ୍ଷେତ୍ରରେ ତଥା ରାଷ୍ଟ୍ରୀୟ ଓ ସାମାଜିକ କ୍ଷେତ୍ରରେ ଅତି ବିଶେଷ ସେବା ପାଇଁ ରାଷ୍ଟ୍ରୀୟ ସ୍ତରରେ ଦିଆଯାଉଥିବା ସର୍ବୋଚ୍ଚ ପୁରସ୍କାର କ'ଣ? ଉତ୍ତର ଭାରତ ରତ୍ନ। ପ୍ରଶ୍ନ ନମ୍ବର 8, ଭାରତ ରତ୍ନ ପୁରସ୍କାର କେବେଠାରୁ ଦିଆଯାଉଛି? ଉତ୍ତର 2 ଜାନୁଆରୀ 1954। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 9, ଭାରତ ରତ୍ନ ପୁରସ୍କାର ପରେ ଆମ ଦେଶର ଦ୍ୱିତୀୟ ସର୍ବୋଚ୍ଚ ପୁରସ୍କାର କ'ଣ? ଉତ୍ତର ପଦ୍ମ ବିଭୂଷଣ। ପ୍ରଶ୍ନ ନମ୍ବର 10, ପଦ୍ମ ବିଭୂଷଣ ପୁରସ୍କାର କେଉଁ କାର୍ଯ୍ୟ ପାଇଁ ଦିଆଯାଏ? ଉତ୍ତର କୌଣସି କ୍ଷେତ୍ରରେ ବିଶେଷ ସେବା। ପ୍ରଶ୍ନ ନମ୍ବର 11, ପଦ୍ମ ବିଭୂଷଣ ପରି ରାଷ୍ଟ୍ରୀୟ ସ୍ତରରେ ବିଶେଷ ସେବା ପାଇଁ ଆଉ କି ପୁରସ୍କାର ଦିଆଯାଏ? ଉତ୍ତର ପଦ୍ମଭୂଷଣ ଓ ପଦ୍ମଶ୍ରୀ। ପ୍ରଶ୍ନ ନମ୍ବର 12, ଦାରାସିଂହ, ଚନ୍ଦଗୀ ରାମ, ସତପାଲ, ଗୁରୁ ହନୁମାନ, ସୁଶୀଲ କୁମାର କେଉଁ ଖେଳ ସହ ସମ୍ପୃକ୍ତି ଅଛି? ଉତ୍ତର କୁସ୍ତି। ପ୍ରଶ୍ନ ନମ୍ବର 13, ରମେଶ କୃଷ୍ଣନ, ଆନନ୍ଦ ଅମୃତରାଜ, ବିଜୟ ଅମୃତରାଜ, ଜିଶାନ ଅଲ୍ଲୀ, ଲିଏଣ୍ଡର ପେସ୍, ମହେଶ ଭୂପତି କେଉଁ ଖେଳ ସହ ଜଡ଼ିତ? ଉତ୍ତର ଲନ୍ ଟେନିସ୍। ପ୍ରଶ୍ନ ନମ୍ବର 14, PT Usha, Saina Abraham, Milkha Singh କେଉଁ ଖେଳ ସହ ଜଡ଼ିତ? ଉତ୍ତର ଦୌଡ଼। ପ୍ରଶ୍ନ ନମ୍ବର 15, ବିଶ୍ୱନାଥନ ଆନନ୍ଦ, ଦିବ୍ୟେନ୍ଦୁ ବରୱା, ପ୍ରବୀଣ ଥିପ୍ସେ କେଉଁ ଖେଳ ସହ ଜଡ଼ିତ? ଉତ୍ତର ଚେସ୍। ଏବେ ସଂସ୍କୃତି ଜ୍ଞାନର ଭାଗ ନମ୍ବର 22 ଆଲୋଚନା କରିବା। ନିମ୍ନଲିଖିତ ଖେଳାଳିମାନେ କେଉଁ ଖେଳ ସହ ଜଡ଼ିତ ଲେଖ। ପ୍ରଶ୍ନ ନମ୍ବର 1, Prakash Padukone, Sushant Saxena, George Thomas, Saina Nehwal, PV Sindhu, Pullela Gopichand. ଉତ୍ତର ବ୍ୟାଡମିଣ୍ଟନ। ପ୍ରଶ୍ନ ନମ୍ବର 2, ସୁନୀଲ ଗାଭାସ୍କର, କପିଳ ଦେବ, ସଚିନ ତେନ୍ଦୁଲକର, ଶ୍ରୀନାଥ, ଅନିଲ କୁମ୍ବଲେ। ଉତ୍ତର କ୍ରିକେଟ। ପ୍ରଶ୍ନ ନମ୍ବର 3, ଯଶପାଲ ରାଣା, ଅଞ୍ଜଳି ଭାଗବତ, ଗଗନ ନାରଙ୍ଗ। ଉତ୍ତର ବନ୍ଧୁକ ଚାଳନା। ପ୍ରଶ୍ନ ନମ୍ବର 4, ଧ୍ୟାନଚାନ୍ଦ, ପରଗତ ସିଂହ, ମୁକେଶ କୁମାର, ଧନରାଜ ପିଲେ। ଉତ୍ତର ହକି। ପ୍ରଶ୍ନ ନମ୍ବର 5, କର୍ଣ୍ଣମ ମାଲେଶ୍ୱରୀ, କୁଞ୍ଜୁରାଣୀ ଦେବୀ। ଉତ୍ତର ଭାରୋତ୍ତୋଳନ। ପ୍ରଶ୍ନ ନମ୍ବର 6, ଲିମ୍ବାରାମ ଜୟନ୍ତ ତାଲୁକଦାର, ଦୀପିକା କୁମାରୀ। ଉତ୍ତର ତୀର ଚାଳନା। ପ୍ରଶ୍ନ ନମ୍ବର 7, ଅଞ୍ଜୁ ବାବି ଜର୍ଜ, ଅଙ୍କିତ ଶର୍ମା। ଉତ୍ତର ଲମ୍ବ ଡିଆଁ। ପ୍ରଶ୍ନ ନମ୍ବର 8, ଅଭିନବ ବିନ୍ଦ୍ରା, ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା। ଉତ୍ତର ଏୟାର ରାଇଫଲ। ପ୍ରଶ୍ନ ନମ୍ବର 9, ଜିତେନ୍ଦ୍ର କୁମାର, ବିଜେନ୍ଦ୍ର କୁମାର, ଅଖିଲ କୁମାର, ମେରି କାମ। ଉତ୍ତର ବକ୍ସିଂ। ଏବେ ସଂସ୍କୃତି ଜ୍ଞାନରେ ଭାଗ ନମ୍ବର 23 ଆଲୋଚନା କରିବା। ନିମ୍ନ ଶ୍ଲୋକମାନଙ୍କର ପାଦ ପୂରଣ କର। ପ୍ରଶ୍ନ ନମ୍ବର 1, କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ଡ୍ୟାସ୍। ଉତ୍ତର ହେବ ସରସ୍ୱତୀ। ପ୍ରଶ୍ନ ନମ୍ବର 2, କରମୂଲେ ତୁ ଗୋବିନ୍ଦ ପ୍ରଭାତେ ଡ୍ୟାସ୍। ଉତ୍ତର ହେବ କର ଦର୍ଶନମ। ପ୍ରଶ୍ନ ନମ୍ବର 3, ସମୁଦ୍ର ବସନେ ଦେବୀ ପର୍ବତ ଡ୍ୟାସ୍। ଆର ଉତ୍ତର ହେବ ସ୍ତନମଣ୍ଡଳେ। ପ୍ରଶ୍ନ ନମ୍ବର 4, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ ଡ୍ୟାସ୍। ଉତ୍ତର ହେବ କ୍ଷମସ୍ୱ ମେ। ପ୍ରଶ୍ନ ନମ୍ବର 5, ନିମିତାନି ଚ ପଶ୍ୟାମି ବିପରୀତାନି ଡ୍ୟାସ୍। ଉତ୍ତର ହେବ କେଶବ। ପ୍ରଶ୍ନ ନମ୍ବର 6, ନ ଚ ଶ୍ରେୟନୁପଶ୍ୟାମି ହତ୍ୱା ଡ୍ୟାସ୍। ଉତ୍ତର ହେବ ସ୍ୱଜନ ମାହବେ। ପ୍ରଶ୍ନ ନମ୍ବର 7, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତା ଡ୍ୟାସ୍। ଉତ୍ତର ହେବ ଧନଞ୍ଜୟ। ପ୍ରଶ୍ନ ନମ୍ବର 8, ସିଦ୍ଧ୍ୟ ସିଦ୍ଧ୍ୟୋ ସମ ଭୂତ୍ୱା ସମତ୍ୟಂ ଯୋଗ ଡ୍ୟାସ୍। ଉତ୍ତର ହେବ ଉଚ୍ୟତେ। ନିମ୍ନ ଦୋହାର ପାଦ ପୂରଣ କର। ପ୍ରଶ୍ନ ନମ୍ବର 9, ବଡ଼େ ବଡ଼ାଇ ନାହିଁ କରେଇ ବଡ଼େ ନ ବୋଲେ ଡ୍ୟାସ୍। ଉତ୍ତର ହେବ ବୋଲ। ପ୍ରଶ୍ନ ନମ୍ବର 10, ରହିମନ ହୀରା କବ କହି ଲାଖ ଟକା ମେରା ଡ୍ୟାସ୍। ଉତ୍ତର ମୋଲ। ପ୍ରଶ୍ନ ନମ୍ବର 11, ବୁରା ଯୋ ଦେଖନୁ ମୈ ଚଲା ବୁରା ନ ମିଲୟା ଡ୍ୟାସ୍। ଉତ୍ତର ହେବ କୋୟ। ପ୍ରଶ୍ନ ନମ୍ବର 12, ଯୋ ତନୁ ଖୋଜା ଆପନା ମୁଝସା ବୁରା ନ ଡ୍ୟାସ୍। ଉତ୍ତର ହେବ କୋୟ। ସଂସ୍କୃତି ଜ୍ଞାନର ଭାଗ ନମ୍ବର 24, ଏହା ଅନ୍ତିମ ଭାଗ ଅର୍ଥାତ୍ ଶେଷ ଭାଗ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ ନମ୍ବର 1, ଅଖଣ୍ଡ ଭାରତର ବିଶାଳତମ ନଦୀ କିଏ? ଉତ୍ତର ବ୍ରହ୍ମପୁତ୍ର। ଗ ଅପସନରେ ଅଛି ବ୍ରହ୍ମପୁତ୍ର। ପ୍ରଶ୍ନ ନମ୍ବର 2, ସମଗ୍ର ଦେଶକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଆଦି ଶଙ୍କରାଚାର୍ଯ୍ୟ ଓଡ଼ିଶାରେ କେଉଁ ମଠ ସ୍ଥାପନ କରିଥିଲେ? ଉତ୍ତର ଖ ଗୋବର୍ଦ୍ଧନ ମଠ। ମନେ ରଖିବା, ଉତ୍ତର ଖ ଗୋବର୍ଦ୍ଧନ ମଠ। ପ୍ରଶ୍ନ ନମ୍ବର 3, କେଉଁ ନଦୀର ଜଳ ଏତେ ଶୁଦ୍ଧ ଓ ପବିତ୍ର ଯେ ବର୍ଷ ବର୍ଷ ଧରି ରଖିଲେ ମଧ୍ୟ ଦୂଷିତ ହୁଏ ନାହିଁ?
ଉତ୍ତର ଘ ହେବ ଗଙ୍ଗା ନଦୀ। ପ୍ରଶ୍ନ ନମ୍ବର 4, ଗୁରୁ ସେବା, ଗୋ ସେବା, ବିନମ୍ରତା ଏବଂ ଗୌତମ ଋଷିଙ୍କ କୃପାରେ କିଏ ବ୍ରହ୍ମଜ୍ଞାନ ପ୍ରାପ୍ତ କରିଥିଲେ? ଆର ଉତ୍ତର ହେବ ସତ୍ୟକାମ ଜାବାଳ। ଯାହା କରେ ଅଛି, କରେ ଉତ୍ତର ଅଛି ସତ୍ୟକାମ ଜାବାଳ। ପ୍ରଶ୍ନ ନମ୍ବର 5, ଦୟାନନ୍ଦ ସରସ୍ୱତୀଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତର ଖ ହେବ ମୂଳଶଙ୍କର। ପ୍ରଶ୍ନ ନମ୍ବର 6, ମହାରାଣା ପ୍ରତାପଙ୍କ ରାଜ୍ୟାଭିଷେକ କେବେ ହୋଇଥିଲା? ଉତ୍ତର ଗ ହେବ 3 ମାର୍ଚ୍ଚ 1572। ପ୍ରଶ୍ନ ନମ୍ବର 7, ଭାରତର ରାଷ୍ଟ୍ରୀୟ ପଶୁ କିଏ? ଉତ୍ତର ଘ ହେବ ବାଘ। ଧନ୍ୟବାଦ।